କଥା କିଛି ବୁଝିପାରୁଛୁ ନା ନାଇଁ?
ମୁଁ ତ କଥା ବୁଝିପାରୁଛି ସାଙ୍ଗ, ହେଲେ ଆମ ପାଖରେ ସେତିକି ପ୍ରମାଣ ନାହିଁ ଆମେ ସେମାନଙ୍କର କିଛି କରିପାରିବା।
ହେଲେ ମୋ ପାଖରେ ପ୍ରମାଣ ଅଛି।
କଣ କହିଲୁ ସାଙ୍ଗ? ତୋ ପାଖରେ ପ୍ରମାଣ ଅଛି? ଆରେ, ଏମିତି ସେମିତି ପ୍ରମାଣ ହେଲେ ହବନି। ତାଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଅଛି, ପୋଲିସ ଅଛି, ଆଇନ ଅଛି, କାନୁନ ବି ଅଛି।
ହେଲେ ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ସେ ଅନଳ ଝିଅ ପିଲାମାନଙ୍କୁ ଚାକିରି ଦେବା ନାଁରେ ସେମାନଙ୍କର ଭିଡ଼ିଓ, ପର୍ନ ଭିଡ଼ିଓ ସୁଟିଂ କରୁଛି। ତାର ସବୁ ପ୍ରମାଣ ଏ କ୍ୟାମେରାରେ ରେକର୍ଡ ହେଇଛି।
କଣ କହିଲୁ ସାଙ୍ଗ? ଏ କ୍ୟାମେରାରେ ଅଛି?
ହଁ ସାଙ୍ଗ।
ତାହେଲେ ତ ପୁରା ଜମିଲା। ଆଉ ଆମେ ଅତି କମରେ 50 ଲକ୍ଷ ଟଙ୍କା ପାଇଯିବା।
ଆରେ!
ମାନେଟା ହେଲା ଆଜ୍ଞା, ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରିବା, 50 ଲକ୍ଷ ଟଙ୍କା ମାଗିବା। ସେ ଯଦି ଆମକୁ ପଇସା ନ ଦିଏ, ଆମେ ସିଧାସଳଖ ଯିବା ପୋଲିସକୁ, ଭିଡ଼ିଓଟା ଦେଇଦେବା, କାମ ନବ।
ନାଇଁ ସାଙ୍ଗ, ନାଇଁ। ଟଙ୍କା ପାଇଁ ମୋ ସ୍ୱାଭିମାନ, ମୋ କର୍ମକୁ କେବେ ବଳିଦାନ ଦେଇପାରିବି। ମୁଁ ଏବେ ଆସୁଛି ସାଙ୍ଗ।
ଏ, ଚାଲି ଯାଉଛୁ କୁଆଡ଼େ? ଏଠିକି ଆ, ଏଠିକି ଆ। ଆରେ, ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲିଆନ ହାତରୁ ଖସି ପାରିବୁନି। ଆରେ, କିଛି ବୁଝି ପାରୁଛୁ ନା ନାଇଁ?
ମାନେ?
ମାନେଟା ହେଲା ଏଇ ଦେ।
आइसक्रीम खाऊंगी, कश्मीर जाऊंगी, शोलों में धड़के जिया।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ଲଣ୍ଡା। ଖାଏ ନିରାମିଷ, ଟୋଟାଲ ଆମିଷ। ଏ ଚୋର ବିଲେଇ, ତୁ କଣ ମୋ ବେପାର ଉପରେ ଆଖି ପକେଇଛୁ? ଆଜି ତୁ ନାଚିବୁ। କେମିତି କହିଲୁ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବୋଲ ପାଦରେ ପାଦ ଚାନ୍ଦା, ପାଦ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପଦରେ ପାଦ।
ଏମିତି ମାଡ଼ ମାରି ମୋ ମୁହଁଟା ବନ୍ଦ କରିଦେବୁ। ଆଉ କିଛି ସମୟ ମଧ୍ୟରେ ପୋଲିସ ପହଞ୍ଚିବ, ତାପରେ ତୋ ଖେଳଟା ପୁରା ଶେଷ।
ଆରେ ଆରେ, ତୁ ମତେ କଣ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ ଜାଣିଛୁ, ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମୁଁ ମାଲିକ ହେଲି କେମିତି ଜାଣିଛୁ? ସେ ପୋଲିସ ବାଲା ପାଇଁ ବେ।
ଯଦି ପୋଲିସ ଆମକୁ ସାହାଯ୍ୟ କରିନଥାନ୍ତା, ଆମେ ସେ ଝିଅକୁ କିଡନାପ କରିପାରିନଥାନ୍ତୁ କି ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ସୁଟିଂ କରିପାରିନଥାନ୍ତୁ।
ଏ ଦୁନିଆରେ କୋଉ ପୋଲିସ ନାହିଁ ମୋ ଠାରୁ ବଟି ନ ନିଏ। ଓଡ଼ିଶାର ଯେତେ ହିରୋ ହିରୋ ଅଛନ୍ତି, ସମସ୍ତଙ୍କର ନେକେଡ ଭିଡିଓ ମୋ ହାର୍ଡ ଡିସ୍କରେ ମୁଁ ରଖିଛି। ସବୁ ସେଇ ଅନଳ କୁନ୍ଦ୍ରା ଖେଳରେ ବାପ।
ମୋ ଖେଳ ଶେଷ ହେଲା ବୋଲିକା। ଏବେ ଏଇ ଭିଡ଼ିଓ ମୁଁ ମିଡ଼ିଆରେ ଫ୍ଲାସ୍ କରିବି, ଦେଖିବା ତୋତେ କିଏ ବଞ୍ଚେଇବ।
ଆରେ ଆରେ, ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ତୋ ବାପାର ଭିଡିଓଟା ଟିକେ ଦେଖିଲେ। ଦେଖ, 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 ତୋ ବାପା କେମିତି ଗୋଟେ ନିରଳ ଜାଗାରେ ବସି ଆସ୍କା ଫଟି ପିଉଛି। ଏ ପଛରେ ଯୋଉ ଲୋକ ଗୁଡା ନାହାନ୍ତି।
ଦୁଇ ଜଣ ଲୋକ ଅଛନ୍ତି, ସେ ଲୋକ ହଉଛନ୍ତି ଆମର। ଆଉ ତୋ ଭଉଣୀ ଯେତେବେଳେ ବସ୍ରୁ ଓହ୍ଲେଇବ, ସେମାନେ ତାକୁ କିଡନାପ କରି ରେପ୍ କରିଦେବେ। ଆଉ ତାପରେ ତମ ଗାଁ ମୁଣ୍ଡରେ ଯୋଉ ବରଗଛ ନାହିଁ, ସେଇଠି ଝୁଲେଇ ଦେବେ।
ଦେଖ, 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 ଦେଖ। ମା ବର୍ତ୍ତମାନ ମନ୍ଦିର ବାହାରିଲା। ଏଇନେ ଟ୍ରକଟା ତୋ ମା ଉପରେ ଚଢିଯିବ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ।
ସୁଇସାଇଡ କରିବ।
ତୋ ମା ମରିବ ବସ୍ ଆକ୍ସିଡେଣ୍ଟରେ।
କହ, ତୁ ମାରିବୁ ନା ସେମାନଙ୍କୁ ମାରିବ?
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
କହ, ତୁ ମାରିବୁ ନା ସେମାନଙ୍କୁ ମାରିବ?
ଆରେ କହ, ସେମାନଙ୍କୁ ବଞ୍ଚେଇବ ନା ନିଜେ ବଞ୍ଚିବ?
ଯେତେ ଶୀଘ୍ର ଡିସିସନଟା ନବୁ ଭଲ, ତା ନହେଲେ ଭଲ।
ନା, ମୋ ବାପା ମାକୁ ବଞ୍ଚେଇବା ପାଇଁ ମତେ ନିଜେ ମରିବାକୁ ପଡିବ। ହଁ, ମତେ ନିଜେ ମରିବାକୁ ପଡିବ। ଛାଡ଼, ଛାଡ଼ ବାବୁ, ମତେ ଛାଡ଼ିଦିଅ, ମତେ ମୋ କାମ କରିବାକୁ ଦିଅ ବାବୁ।
ଆରେ କଣ ମରିବୁ?
ସେ ଅନଳ ମୋର ପାଇଁ ମତେ ମରିବାକୁ ପଡିବ। ମତେ ମୋ କାମ କରିବାକୁ ଦିଅ।
ବାବୁ, ଆରେ ମରିଗଲ ନା କଣ? ଏ ବାବୁ, ଆରେ ମରିଗଲ? ଏ ବାବୁ, ଆରେ ସତକୁ ସତ ତମେ ନିଜକୁ ନିଜେ ମାରିଦେଲ? ଆରେ ଉଠ ବାବୁ, ଏ ବାବୁ, ଆରେ ଉଠ। ଏ ମରିଗଲେ, ଏ ସତକୁ ସତ ମରିଗଲେ। ଆରେ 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 ଆରେ, ସେ ଲୋକଟାକୁ ମାରି।